ଜୟ ଜଗନ୍ନାଥ। ରୋକଠୋକକୁ ସ୍ଵାଗତ କହିବିନି, ଏ ମୋ ମାଟିକୁ ସ୍ଵାଗତ। ଏ ମାଟି ଢ଼େଙ୍କାନାଳ ମାଟି, ଏ ମୋ ମାଟି। ନିହାତି ପ୍ରଥମେ ତ ଧନ୍ୟବାଦ ଦେବି ଆଦର୍ଶ ପ୍ଲସ୍କୁ, ତାଙ୍କର ସ୍ୱନକ୍ଷତ୍ର ଉତ୍ସବରେ ଶୁଭେଚ୍ଛା। ଏ ଢ଼େଙ୍କାନାଳ ମାଟି ମୋ ମାଟି, ମୁଁ ଢ଼େଙ୍କାନାଳ ମାଟିକୁ ନେଇକି ଗର୍ବ କରେ ଏବଂ ଢ଼େଙ୍କାନାଳ ମାଟି ମୋତେ ପରିଚୟ ଦେଇଛି। ଏ ମାଟିରେ ମୋର ଜନ୍ମ, ତ ଏ ଗୋଟେ ସୌଭାଗ୍ୟ ମୋର ଯେ ଏ ମାଟିରେ ଢ଼େଙ୍କାନାଳରେ ଆଜି ଏ ଉତ୍ସବରେ ମୁଁ ଯୋଗ ଦେଲି ଏବଂ ଆଦର୍ଶ ପ୍ଲସ୍ ଯେଉଁ ମୋଟୋ ନେଇକି, ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ ହେଇଛି, ଏ ମାଟିର ବିକାଶ, ଢ଼େଙ୍କାନାଳ ଜିଲ୍ଲାର ରାଜ୍ୟର ବିକାଶ ପାଇଁ ଲୋକଙ୍କ ସ୍ୱର ହେଉ, ସତ୍ୟର ସନ୍ଧାନ କରୁ, ଲୋକଙ୍କ ମାନଙ୍କରେ ପହଞ୍ଚୁ। ମୁଁ ଦେଖୁଥିଲି ତାଙ୍କର ଯାହା ଜିସ୍ ଥିଲା, ତାଙ୍କ ପ୍ରମୋ ଥିଲା ଏବଂ କାର୍ଯ୍ୟକ୍ରମ ମୋତେ ପ୍ରଭାବିତ କରିଛି ଏବଂ ମୁଁ ଆଶା କରୁଛି ଯେ ତାଙ୍କର ଏ ଧାରା ଜାରି ରହିବ, ଯେ ଶେଷ ପାହାଚରେ ଥିବା ଲୋକର ସ୍ୱର ହେଇକି ସେ ସ୍ୱରକୁ ସରକାରଙ୍କ ସାମ୍ନାକୁ ଆଣିବା, ପ୍ରଶାସନଙ୍କ ସାମ୍ନାକୁ ଆଣିବା ଏବଂ ତାର ସେ ସମସ୍ୟାର କେମିତି ସମାଧାନ ହେଇପାରିବ ସେ ଦିଗରେ ପଦକ୍ଷେପ ନେବ ଆଦର୍ଶ ପ୍ଲସ୍। ଏବଂ ଆଉ ଥରେ ଶୁଭେଚ୍ଛା ଜଣେଇବି, ସେମାନେ ଏମିତି ଆଗକୁ କାମ କରିଚାଲିଥାନ୍ତୁ ଏବଂ ଜିଲ୍ଲା ପାଇଁ, ରାଜ୍ୟ ପାଇଁ ସେମାନେ ବିକାଶର ମାଧ୍ୟମ ହୁଅନ୍ତୁ। ନିହାତି ଯୁବଗୋଷ୍ଠୀଙ୍କର ଗୋଟେ ବଡ଼ ରୋଲ୍ ରହୁଛି ଏବଂ ଡିଜିଟାଲ ମିଡ଼ିଆରେ ନିହାତି ବର୍ତ୍ତମାନ ଯୁଗରେ ଯେତେ ନେଗେଟିଭିଟି ଅଛି ତାକୁ ଧ୍ୟାନ ନ ନେଇକି ସକାରାତ୍ମକ ଚିନ୍ତାଧାରା ରଖିକି ପଜିଟିଭିଟି ୱେରେ ଆମେ ଯେକୌଣସି କାର୍ଯ୍ୟ କରିବା, ସେଥିରେ ଯଦି ଆମର ଉଦ୍ଦେଶ୍ୟ ମହତ୍ ଥିବ, ଯଦି ଆମ ଚିନ୍ତାଧାରା ମହତ୍ ଥିବ, ତାହେଲେ ନିଶ୍ଚୟ ସେଥିରେ ଆମେ ସଫଳତା ଲାଭ କରିବା। କିନ୍ତୁ ନେଗେଟିଭିଟିଠୁ ଦୂରେଇ ରୁହନ୍ତୁ, ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଆପଣଙ୍କ ପଥ ନିଶ୍ଚୟ ସଫଳ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।